ସଡ଼କ ପ୍ରକଳ୍ପ ପାଇଁ ବ୍ୟବହୃତ ହେବାକୁ ଥିବା ପାଣ୍ଠି ସମୁଦାୟ ଆବଣ୍ଟିତ ପାଣ୍ଠିର 35%ରୁ ଅଧିକ ହେବ ନାହିଁ। ଆବଶ୍ୟକତା ଭିତ୍ତିରେ ଏକକ କ୍ରସ୍ ଡ୍ରେନେଜ୍ କାର୍ଯ୍ୟ ସହିତ ଦରକାରୀ ସଂଯୋଗ ରାସ୍ତା ନିର୍ମାଣ କାର୍ଯ୍ୟ ହାତକୁ ନିଆଯିବ। ପାଣ୍ଠି ଏପରି ଭାବରେ ଆବଣ୍ଟିତ ହେବ ଯେପରି ରାସ୍ତାଗୁଡ଼ିକ ଆବଣ୍ଟିତ ରାଶି ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରିବ। ନିର୍ମାଣ ହେବାକୁ ଥିବା ରାସ୍ତା, ସେତୁ, ନଳାପୋଲ ବା କଲଭର୍ଟଗୁଡ଼ିକର ନିର୍ଦ୍ଦିଷ୍ଟ ବିବରଣୀ ଏବଂ ଗୁଣାତ୍ମକ ମାନ ନିର୍ଣ୍ଣୟ କରିବାକୁ ଏକ ବିସ୍ତୃତ ବୈଷୟିକ ନିର୍ଦ୍ଦେଶାବଳୀ ଜାରି କରାଯିବ। ଗ୍ରାମଗୁଡ଼ିକରେ ସର୍ବସାଧାରଣ ସମ୍ପତ୍ତି ଏବଂ ସୁବିଧା ସୁଯୋଗ ଯୋଗାଉଥିବା ପ୍ରକଳ୍ପର ନିର୍ମାଣ ସହ ଆବଶ୍ୟକତା ଅନୁଯାୟୀ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ସ୍ନାନଘାଟ, ପୁଷ୍କରିଣୀ ଏବଂ ନଦୀ ତଟରେ ପରିଧାନ ପରିବର୍ତ୍ତନ ପ୍ରକୋଷ୍ଠ, ବଜାର ସେଡ୍, ଡ୍ରେନ୍ ନିର୍ମାଣ ପରି ସର୍ବସାଧାରଣ ସମ୍ପତ୍ତିର ବିକାଶ କରାଯିବ। ବିଭିନ୍ନ ଧର୍ମର ପୂଜାପାଠ ସ୍ଥାନଗୁଡ଼ିକରେ ଭକ୍ତ ତଥା ତୀର୍ଥଯାତ୍ରୀମାନଙ୍କ ପାଇଁ ମୌଳିକ ସୁବିଧା ଏବଂ ସେବା ଯୋଗାଇବା ଭୋଗମଣ୍ଡପ, ଭାଗବତ ଟୁଙ୍ଗି, ସାଂସ୍କୃତିକ କେନ୍ଦ୍ର ଇତ୍ୟାଦି ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ହାତକୁ ନିଆଯିବ। ଆବଶ୍ୟକ ସ୍ଥଳେ ଏହିପରି ପ୍ରକଳ୍ପ ନିକଟରେ ଶୌଚାଳୟ ଏବଂ ଜଳଯୋଗାଣ ସୁବିଧା ସ୍ୱଚ୍ଛ ଭାରତ ମିଶନ ଏବଂ ଜଳଜୀବନ ମିଶନ ଯୋଜନା ମାଧ୍ୟମରେ କରାଯାଇପାରିବ। ସର୍ବସାଧାରଣ ପୁଷ୍କରିଣୀ ଏବଂ ଜଳ ଅମଳ ସଂରଚନାର ନିର୍ମାଣ ଏବଂ ନବୀକରଣ ପ୍ରକଳ୍ପ ଗ୍ରହଣ କରାଯିବ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଶିକ୍ଷା ପାଇଁ ଭିତ୍ତିଭୂମିର ଉନ୍ନତିକରଣକୁ ଗୁରୁତ୍ୱ ଦିଆଯିବ। ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ, ଆଧୁନିକୀକରଣ ଏବଂ ପୂର୍ବରୁ ଥିବା ଭିତ୍ତିଭୂମିର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ହାତକୁ ନିଆଯିବ। ମୋଟାମୋଟି ଭାବରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ରାଜ୍ୟର ଅର୍ଥନୈତିକ, ସାମାଜିକ ତଥା ସାଂସ୍କୃତିକ ଅଭିବୃଦ୍ଧିରେ ଗ୍ରାମାଞ୍ଚଳର ଭୂମିକାକୁ ଗୁରୁତ୍ୱ ପ୍ରଦାନ କରିଥାଏ। ପୂର୍ଣ୍ଣ ରୂପରେ ଯୋଜନାର କ୍ରିୟାନ୍ୱୟନ କରାଗଲେ ଗ୍ରାମୀଣ ଓଡ଼ିଶାର ଛବି ବଦଳିଯିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।